ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର ଶେଷ ଚେତାବନୀ। ନୂଆ ଡିଜିଟାଲ ନିୟମ ପାଳନ କରିବାକୁ ଟ୍ୱିଟରକୁ ଅନ୍ତିମ ଚେତାବନୀ ଦେଇଛନ୍ତି ମୋଦି ସରକାର। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ନୋଟିସରେ ସଫା ସଫା କୁହାଯାଇଛି, ଯଥାଶୀଘ୍ର କମ୍ପାନୀ ନୂଆ ନିୟମ ଲାଗୁ କରୁ, ନଚେତ୍ ଏହାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହୁ। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଅଧ୍ୟକ୍ଷତାରେ ହୋଇଥିବା ମନ୍ତ୍ରାଳୟର ଉଚ୍ଚ ଅଧିକାରୀଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର କହିଛନ୍ତି, ଟ୍ୱିଟରକୁ ନୂଆ ଡିଜିଟାଲ ନିୟମ ପାଳନ କରିବା ପାଇଁ ଶେଷ ନୋଟିସ୍ ପଠାଯାଇଛି। ଯଦି ନିୟମ ଲାଗୁ ନ ହୁଏ, ତେବେ IT act 2000ର ଧାରା 79 ଅନୁସାରେ ସୋସିଆଲ ମିଡିଆ କମ୍ପାନୀକୁ ମିଳିଥିବା ରିହାତି ବନ୍ଦ କରିଦିଆଯିବ ଏବଂ ଟ୍ୱିଟରକୁ IT act ଅନୁସାରେ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। ଫେବୃଆରୀ 25ରେ ସରକାର ସ୍ପଷ୍ଟ କରିଥିଲେ, 50 ଲକ୍ଷରୁ ଅଧିକ ଉପଭୋକ୍ତା ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଭାରତରେ ଏକ ଅଭିଯୋଗ ଗ୍ରହଣ ପାଇଁ ଏକ ଅଧିକାରୀ ନିଯୁକ୍ତି କରିବାକୁ ପଡ଼ିବ। ଏଥିପାଇଁ ଦେଶରେ ସକ୍ରିୟ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ 3 ମାସର ସମୟ ଦିଆଯାଇଛି। IT ମନ୍ତ୍ରାଳୟ ମେ 26 ତାରିଖରେ ଟ୍ୱିଟରକୁ ନୋଟିସ୍ ପଠାଇଥିଲେ। ଏହାପରେ ମେ 28 ଓ ଜୁନ୍ 2 ତାରିଖରେ ମଧ୍ୟ ନୋଟିସ୍ ପଠାଇଥିଲେ କେନ୍ଦ୍ର ସରକାର। ଏବେ ଶନିବାରକୁ ଅନ୍ତିମ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର।